ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ ମୋର ସବୁ ଭାଇ ଓ ଭଉଣୀମାନଙ୍କୁ। ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା welcome. Show finally ଆଜି ମୋ ପାଖରେ ଆସିଯାଇଛି ଟିକେଟ୍, ଯେଉଁଟାକି ହେଉଛି ଇଣ୍ଡିଗୋର। ସୋ ଏଥିରୁ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ କି ଆକ୍ଚୁଆଲି ମୋର ଆଜି ସଫରଟା ଷ୍ଟାର୍ଟ ହେଉଛି ଫ୍ଲାଇଟ୍ରୁ। ସୋ ଫାଇନାଲି ମୁଁ ଏବେ ଅଛି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ମାନେ ଭୁବନେଶ୍ୱର ଏୟାରପୋର୍ଟ। ଆଉ ମୋତେ ଆଜି ଯିବାର ଅଛି ବରୋଦା। ସୋ ମୋର ଆକ୍ଚୁଆଲି ଦୁଇଟା ଚେଞ୍ଜ କରିବାର ଅଛି। ମୋର ଲେ ଓଭର ଅଛି ହାଇଦ୍ରାବାଦରେ। ସୋ ମୋତେ ଆଜି ଦୁଇଟା ଫ୍ଲାଇଟ୍ ଧରିବାର ଅଛି। ସୋ ଗୋଟେ ଆମେ ଏଇଠୁ ଯିବା ହାଇଦ୍ରାବାଦ, ଦେନ୍ ଏଗେନ୍ ହାଇଦ୍ରାବାଦରେ ଅଲମୋଷ୍ଟ 5 ଘଣ୍ଟା, 5.5 ଘଣ୍ଟାର ୱେଟ୍। ଦେନ୍ ଆମେ ଧରିବା ସେକେଣ୍ଡ ଫ୍ଲାଇଟ୍, ଯେଉଁଟାକି ହେଉଛି ହାଇଦ୍ରାବାଦରୁ ଏଗେନ୍ ବରୋଦା। ସୋ ଚାଲ ଷ୍ଟାର୍ଟ କରିବା ଆଜିର ସଫର ନାମା।
Where you look, where you touch, where you feel, yeah. Where you look, where you touch, where you feel, yeah. Yeah.
Can we talk about, can we talk about me and you? Can we talk about, can we talk about the truth? I wanna know, no, I wanna know. Can we talk about, can we talk about me and you? Can we talk?
Finally ଭାଇମାନେ, ଏବେ ଆସିକି ଆମେ ପୁରା ପ୍ଲେନ୍ ପାଖରେ। ତ ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରିବା ପ୍ଲେନ୍ ଭିତରକୁ। ସୋ ଦେଖାହେଉଛି ପୁରା ପ୍ଲେନ୍ ଭିତରେ, ଚାଲ।
Me and you? Can we talk about, can we talk about the truth? I wanna know, no, I wanna know. Can we talk about, can we talk about me and you?
ଟାଣା ଭାଇମାନେ, ଏବେ ଆସିକି ମୁଁ ଟଏଲେଟ୍ ଭିତରେ, ମାନେ ଫ୍ଲାଇଟ୍ର ଟଏଲେଟ୍ ଭିତରେ। ସୋ ଦେଖିବାକୁ ଚାହୁଁଛ କେଉଁ ଭଳିଆ, କେମିତି କ'ଣ କ୍ଲିନନେସ୍? ଦେଖ, ଏଇଟା ହେଉଛି ମୁଁ, ଏଇଟା ହେଉଛି tap, then this is the toilet, which is western. ଆଉ ବହୁତ କଞ୍ଜେଷ୍ଟେଡ଼, ବହୁତ କଞ୍ଜେଷ୍ଟେଡ଼, ବହୁତ କଞ୍ଜେଷ୍ଟେଡ଼। ଭିତରେ ବେଶୀ ଟାଇମ୍ ରହିବାନି, ଜଲ୍ଦି ସେ ଏଇଟା କରିକି ସିଟ୍କୁ ଯିବା, ଚାଲ। ସୋ ଫାଇନାଲି ଭାଇମାନେ, ଏବେ ଆସିକି ମୁଁ ମୋ ସିଟ୍ରେ। ଆଉ ଯେମିତି ଦେଖିପାରୁଥିବେ, ଏଠି ମୋର ଅଛି 12F। ସୋ ଏଇଟା ହିଁ ହେଉଛି ମୋ ସିଟ୍, which is window side seat. ଚାଲ, ଏବେ ତ ବେଶୀ କିଛି ଏନ୍ଜୟ କରିବାନି, ବାକି ଆଗକୁ ଗଲେ ଯେତେବେଳେ ଟେକ୍ ଅଫ୍ ହେବ ସେତେବେଳେ ଏନ୍ଜୟ କରିବା। ଚାଲ, ଦେଖାହେଉଛି ଆଗରେ। ଭାଇମାନେ, ପୁରା ସାଇଲେଣ୍ଟ। ସୋ ମୁଁ ପୁରା ଜୋରରେ ଚିଲେଇକି କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ସୋ ଦେଖାହେଉଛି ଆଗରେ, ଚାଲ।
आपकी कुर्सी के ऊपर लगे टायर से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और मुंह ढककर सांस लेते रहें।
Can you hear me? Say it on the mic. When my hips go, little left and right. Can you feel me? Running through your mind. When your lips go, little close to mine. Skin on skin, in the lights. Baby, I just wanna look into your eyes. Feel the rush in your mind. Baby, tell me what you want from me. I'ma be your dopamine tonight. I'ma be your dopamine.
ଏବେ ଆସିକି ଆମେ ପହଞ୍ଚିଗଲେ ହାଇଦ୍ରାବାଦ ଏୟାରପୋର୍ଟରେ। ଆଉ ଏଠି ପୁରା 5 ଘଣ୍ଟାର ଲେ ଓଭର। I Hope ସିନେମେଟିକ୍ର ବାକି ଯେତିକି ବି ଜିନିଷ ତୁମେ ସବୁ ଏନ୍ଜୟ କରିଥିବ। ସୋ ଫିଲହାଲ 5 ଘଣ୍ଟା ମୁଁ କରିବି କ'ଣ ଏଠି ଭାବୁଛି। ଦେଖିବା, ଆଗରେ ଯିବା, ଯାହା ବି ଥିବ ଏକ୍ସପ୍ଲୋର୍ କରିବାକୁ ଆ ଭିତରେ ଏକ୍ସପ୍ଲୋର୍ କରିବି। ବାକି ତାପରେ ଫିଲ୍ମ ଦେଖିବି, ଦେନ୍ ଦେଖିବା କ'ଣ ଗୋଟେ କରିବା। ଆଉ କାହିଁକିନା 5 ଘଣ୍ଟା 5.5 ଘଣ୍ଟା କାଟିବାକୁ ହେଲେ ସେମିତିଆ ମାନେ ଏଣ୍ଟରଟେନ୍ ଦରକାର, ନହେଲେ ପୁରା ଅଲଗା ଟାଇପ୍ର ବୋରିଂ ଲାଗିବ। ଆଜି ପୁରା ଦିନଟା ନା ଭାଇମାନେ ପୁରା ହେକ୍ଟିକ୍ ହେବାକୁ ଯାଉଛି ମୋ ପାଇଁ, because ପୁଣି 7ଟା 8ଟା ପରେ ପହଞ୍ଚିଲା ପରେ ହୋଟେଲରେ ଚେକ୍ ଇନ୍, ଦେନ୍ ହୋଟେଲରେ ଚେକ୍ ଇନ୍ ହେଲା ପରେ ଦେନ୍ କ୍ୟାବ୍ ଆସିବ, ଅଫିସକୁ ଯିବାର ଅଛି, ମାନେ ଭିଜିଟ୍ ପାଇଁ। ଆଜି ଅଫିସ୍ କାମ ତ ସେମିତି କିଛି ନାହିଁ, ବଟ୍ ମ୍ୟାନେଜର କଲ୍ କରିଥିଲେ ତ ଯାଇ ଖାଲି ଗୋଟେ ଭିଜିଟ୍ କରିକି ରିଟର୍ନ କରିବା କଥା। ଚାଲ, ଆଗରେ ତ କ'ଣ ସବୁ ଦେଖାଯାଉଛି, ଆଗରେ ଯାଇକି ଟିକେ ଏକ୍ସପ୍ଲୋର୍ କରିବା। ଆଉ ବାକି ବେଶୀ କିଛି ତ ବ୍ଲଗିଂ କରିପାରିଲିନି ଏୟାରପ୍ଲେନ୍ ଭିତରେ। ଚାଲ ଭାଇମାନେ ଦେଖିବା, ଟିକେ କେଉଁଠି ରେଷ୍ଟ ନେବି 5 ଘଣ୍ଟା ପରେ, ମାନେ 5 ଘଣ୍ଟା ପରେ ପୁଣି ତ ଏଗେନ୍ ଅଛି। 5 ଘଣ୍ଟା ନୁହଁ, ଅଲମୋଷ୍ଟ 5.5 ଘଣ୍ଟା ଭଳିଆ। ଟିକେ ଟାଇମ୍ ପାସ୍ କରିବା ପାଇଁ ଏଠି ହାଇଦ୍ରାବାଦ ଏୟାରପୋର୍ଟରେ ପେଣ୍ଟିଂ ଲାଗିଛି। ସୋ ଏବେ ଏକ୍ସପ୍ଲୋର୍ ପେଣ୍ଟିଂ ମାନଙ୍କର ଚାଲିଛି। ଆଉ ତ କିଛି କାମ ନାହିଁ, 4 ଘଣ୍ଟା 5 ଘଣ୍ଟା ଏମିତି ବୁଲିକି ଖାଲି ଟାଇମ୍ ପାସ୍ କରିବା କଥା। ଆଉ ଏଇଟା ହେଉଛି ବେଲ୍ଟ ଗୁଡ଼ାକ, ବଟ୍ ମୋର ଲଗେଜ୍ ଏଠି ନାହିଁ, ମୋର ଲଗେଜ୍ ଯାଇକି ମିଳିବ ମୋତେ ବରୋଦରାରେ ଫାଇନାଲ୍। ତ ଯେହେତୁ ସେମ୍ ଫ୍ଲାଇଟ୍ ଥିଲା ତ ବରୋଦରାରେ ହିଁ ଯାଇକି ମିଳିବ। ଆମର ଏଠି ୱେଟ୍ କରିବାର ନାହିଁ। ଏବେ ନେବା ଏକ୍ଜିଟ୍, ବାହାରେ ଟିକେ ଏକ୍ସପ୍ଲୋର୍ କରିବା, because ଏତେ ସାରା ଟାଇମ୍ ଅଛି। ଦେନ୍ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା, ଏଗେନ୍ ସେମ୍ ପ୍ରୋସେସ୍। ଚାଲ, ଆସୁ ଆସୁ ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ୱାଟର ଫାଉଣ୍ଟେନ୍ ଦେଖିଲି। ଭାବିଲି ଏଠି ଟିକେ ନାକୁ ତମମାନଙ୍କୁ ବି ଦେଖେଇବି ୱାଟର ଫାଉଣ୍ଟେନ୍ଟା। ଆକ୍ଚୁଆଲି ମୋତେ ଗେସ୍ କରିକି କୁହ, ନାଇଁ ଗେସ୍ କ'ଣ, ଯେଉଁମାନେ ଜାଣିଛ ମୋତେ କୁହ କି ହାଇଦ୍ରାବାଦରେ ଯେଉଁ ଏୟାରପୋର୍ଟଟା ଅଛି ତା ନାଁ କ'ଣ, କମେଣ୍ଟରେ ଜଣାଅ। ଆଉ ବାକି ଏଇଟା ହେଉଛି ସେଇ ୱାଟର ଫାଉଣ୍ଟେନ୍ ଯେଉଁଠି ମୁଁ ଟିକେ ଟାଇମ୍ କାଟିବି, କିନ୍ତୁ ମସ୍ତ ଲାଗୁଛି। ଏପଟୁ ଏତେ ଜଣାପଡ଼ୁନି, ସାଇଡ଼୍ରୁ ଆକ୍ଚୁଆଲି ଭ୍ୟୁଟା ବଢ଼ିଆ ଆସୁଛି। ଆଉ ମାନେ ସେଠି ଯେଉଁ ପାଣି ଗୋଟେ ସାଇଡ଼୍ରୁ ଆଉ ଗୋଟେ ପଟ ସାଇଡ଼୍କୁ ଆସୁନି, ମୋ ପୁଅ ମୁତିଲା ଭଳିଆ ଲାଗୁଛି। ଅଫକୋର୍ସ ମୁଁ ବାହା ହେଇନି, ବଟ୍ ବାହା ହେଲା ପରେ ମୋ ପୁଅ ହେଲେ ସେମିତି ମୁତିବ। ଆରେ ମୋ ଭଣଜା ବା ଏମିତି ମୁତେ, ପୁରା ସେଇଠୁ ମୁତିବ, ଏଠି ଆସିକି ପଡ଼ିବ। ଛୋଟ ପିଲାବେଳେ ଯେଉଁ ମୁତୁଥିଲା ମୋ ଉପରେ ନା, ସେ ମୋର ମନେ ଅଛି। ସୋ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବା। ବାକି ଗୋପ୍ରୋର ବ୍ୟାଟେରୀ ବି ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏତେ ସାରା 4Kର ରେକର୍ଡ଼ିଂ କରି କରି ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଇଛି। ସୋ ବ୍ୟାଟେରୀ ଚେଞ୍ଜ କରିବା, ଦେନ୍ ବ୍ଲଗିଂ କ'ଣ କରିବି ଭାବୁଛି। ତ ମୁଁ ତ ଏପଟେ କିଛି ଜାଣିନି, ମାନେ ହାଇଦ୍ରାବାଦରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଲେ ଓଭର। ତ ହାଇଦ୍ରାବାଦର ଏୟାରପୋର୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଦେଖୁଛି। ମେ ବି ଆଗକୁ ଆଉ ଥରେ ଚାନ୍ସ ମିଳିପାରେ ଆସିବାର, ବଟ୍ ଫିଲହାଲ ମୋ ପାଇଁ ଏଇଟା ଫାର୍ଷ୍ଟ। ମୁଁ ସେଇଟା ଭ୍ୟୁ କରିଦେଉଛି, ସେଠି ଲେଖା ହେଇଛି ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଭାଇମାନେ ଆକ୍ଚୁଆଲି ମାଲ ଗୁଡ଼ାକ ଏଇଠି ବାକାଟି ଫାକାଟି ସବୁ ଅଛି, କ'ଣ ପିଇବା କଥା କୁହ। ଫ୍ରେଞ୍ଚ ଫ୍ରାଇଜ୍ ଖତମ। ମୁଁ ଅର୍ଡ଼ର କରିଥିଲି ବର୍ଗର, ସୋ ବର୍ଗର ବାହାର କରିବା, ଦେନ୍ କୋଲ୍ଡ ଡ୍ରିଙ୍କସ୍। ଭାଇମାନେ ଏବେ ଆସିକି ଏଗେନ୍ ଆମେ ଫ୍ଲାଇଟ୍ ଭିତରେ, ଏଗେନ୍ ଆମର ୱିଣ୍ଡୋ ସିଟ୍ ଏଇଠି। ତ ବହୁତ ଜଲ୍ଦି ପୁଣି ଷ୍ଟାର୍ଟ ହେବାକୁ ଯାଉଛି, ଚିଲେଇ ପାରିବିନି ଏଗେନ୍। ସୋ ଦେଖାହେଉଛି ପୁଣି ସେଇ ତ ସେମ୍ ଜିନିଷ, ଆଉ କିଛି ଦେଖେଇ କିଛି ଲାଭ ନାହିଁ। ସୋ ଫାଇନାଲି ଯେଉଁଠି ସୁବିଧା ହେବ ସେଇଠି ଦେଖେଇବି।
Let's go a little close to mine. Skin on skin, in the lights. Baby, I just wanna look into your eyes. Feel the rush in your mind. Baby, tell me what.
Show ଭାଇମାନେ ଏଇଟା ହେଉଛି ମୋର ହୋଟେଲ ରୁମ୍, ଯେଉଁଟାକି ମୋତେ ପ୍ରୋଭାଇଡ଼ କରାହେଇଛି କମ୍ପାନୀ ତରଫରୁ। ଏଇଟା ହେଉଛି ଏଣ୍ଟ୍ରି ପାଥଟା, ଦେନ୍ ଏପଟେ ଏଣ୍ଟ୍ରି କରାହେଉଛି। ଦେନ୍ ଫାଷ୍ଟ ମୁଁ ଦେଖାଇ ଦେବାକୁ ଚାହୁଁଛି toilet, which is the most important thing for me, କାହିଁକିନା ସେଟା ଯଦି ଅସନା ହେଇଗଲା ମୋତେ ଟୋଟାଲି ଭଲ ଲାଗେନି। ସୋ ଏଠି ହେଲା ୱେଷ୍ଟର୍ଣ୍ଣ, ଦେନ୍ ଏଠି ଆମର ମିରର ବଗେରା ସବୁ କିଛି, ଆଉ ଏପଟେ ଆମର ସାୱାର ପାଇଁ। ଆଉ ଏଗେନ୍ ଡୋର୍ଟାକୁ କରିଦେବା କ୍ଲୋଜ୍, ପରଫେକ୍ଟ। ଦେନ୍ ଏପଟେ ରହିଯାଉଛି ଏଗେନ୍ ୱାନ୍ ମିରର। ବାକି ଏଠି ନେସ୍ଲେ ଫେସ୍ଲେର କଫି ବଗେରା ସବୁକିଛି, ଚକୋଲେଟ୍ ଫକଲେଟ୍, ସୁଗାର। ଆଉ ଏଠି ରହିଲା LED, ବାକି ରହିଗଲା AC।
ଆଉ ଏସିର ଗୋଟେ ଭଲ ଜିନିଷଟା ଏଠି ଦେଇଛି, ସବୁଠି ମାନେ ରିମୋଟ୍ ଥାଏ, ବଟ୍ ଏଇଟା ପୁରା ୱାଲ୍ ଫିକ୍ସড ବାଲା ରିମୋଟ୍। ଯାହା ବି ତୁମେ ଅପରେଟ୍ କରିବ, ଏଇଠୁ ହିଁ ଅପରେଟ୍ କରିପାରିବ। ଆଉ ବେଡ଼୍, ସୋଫା। ଭାଇମାନେ, ଏଇଟା ହେଉଛି ଆମର ବାଲକୋନି, ଯେଉଁଠି ବସିକି ଆରାମସେ ଚିଲ୍ କରିହେବ। ବଟ୍ ଯେହେତୁ ଏଇଟା ଗୁଜୁରାଟ ଷ୍ଟେଟ୍, ମାନେ କିଛିଟା ହୋଟେଲ ଏମିତି ଥାଏ ଯେଉଁଠି ନୋ ସ୍ମୋକିଂ। ଅଲ୍ ରାଇଟ୍, ଏଇଟା ଗୋଟେ କ'ଣ ଅଛି ଦେଖିଦେବା। କିଛି ବି ନାହିଁ, ଏଇଟା କିଛି ବି ନାହିଁ ଭାଇମାନେ। ବାସ୍ ଏଇଆ ହିଁ ହୋଟେଲ ଭିତରେ। ଆଉ ବାକି ମୋ ବ୍ୟାଗରେ ଟ୍ୟାଗ୍ ଲାଗିଛି, ଏ ଟ୍ୟାଗ୍ଟାକୁ ଛିଣ୍ଡେଇବା, କେମିତି କ'ଣ କରିବି ଏଟାକୁ। ଆଉ ମୁଣ୍ଡ ପୁରା ସାଂଘାତିକ ବିନ୍ଧା ହେଲାଣି। ଆକ୍ଚୁଆଲି ସତ କଥା ହେଲା, ବେଶୀ ମାନେ ଟାୟାର୍ଡ଼ ଲାଗିଲା କେଉଁଠି ନା ଯେତେବେଳେ ଲେ ଓଭର ଥିଲା ହାଇଦ୍ରାବାଦର ଅଲମୋଷ୍ଟ 5.5 ଘଣ୍ଟାର, ସେଇଟା ହିଁ ସବୁଠାରୁ ବେଶୀ ଟାୟାର୍ଡ଼ ଥିଲା। ବାକି ଆଜିର ଯେଉଁ ସଫରଟା ଥିଲା ଏକଦମ ମସ୍ତ ବୋବାଲ ମସ୍ତ ଥିଲା ଭାଇମାନେ। ଆଜିର ମାନେ ଯେଉଁ ସଫରନାମାଟା ଥିଲା, ଦୁଇଟା ଫ୍ଲାଇଟ୍, ବଟ୍ ଖାଲି ସେ ଯେଉଁ ଡ୍ୟୁରେସନ୍ଟା ଥିଲା, ଯେଉଁଟାକି ମୋତେ ଲେ ଓଭର ଡ୍ୟୁରେସନ୍ଟା ଥିଲା, ସେଟା ଟିକେ ବେଶୀ ଟାୟାର୍ଡ଼ ଲାଗିଲା। ଏକ୍ସେପ୍ଟ that ବାକି ସବୁ ପରଫେକ୍ଟ ଥିଲା। ଏନିୱେଜ୍ ଗାଇସ୍, ଆଉ ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ଏକ୍ସପ୍ଲୋର୍ କରିପାରିବିନି। ସେଠି ସୁଇମିଂ ପୁଲ୍ ଅଛି ଭାଇମାନେ, ଯେଉଁଟାକି ମୁଁ ଟୋଟାଲି ବି ଏନ୍ଜୟ କରିପାରିବିନି, because ମୋ ମୁଣ୍ଡ ସାଂଘାତିକ ବିନ୍ଧା ହେଲାଣି। ଆଉ କାଲି ତ ପସିବୁଲ୍ ବି ନୁହଁ ମୋ ପାଇଁ। ସୋ ବାଲକୋନି କରିଦେବା ଅଫ୍। ଯିବା ଭାଇମାନେ, ଫ୍ରେଶ୍ ହେବା। ଆଜିର ବ୍ଲଗ୍ରେ ବେଶୀ ସେମିତି କିଛି ନଥିଲା। ଫ୍ଲାଇଟ୍ରେ କ'ଣ ମୁଁ ବ୍ଲଗ୍ କରିବି? ମୁଁ ତ ନିଜେ ଏନ୍ଜୟ କଲାବେଳକୁ ଟାଇମ୍ ପଳାଉଛି, ବ୍ଲଗ୍ କ'ଣ କରିବି? ଆଉ ଗୋଟେ ଛୋଟ ଜିନିଷଟା ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ଫ୍ଲାଇଟ୍ ବୁକ୍ କରୁଛ ଆଉ ଲେ ଓଭର ରହୁଛି, ମାନେ ଦୁଇଟା ଫ୍ଲାଇଟ୍ ରହୁଛି ଗୋଟେ ଡେଷ୍ଟିନେସନରେ ପହଞ୍ଚିବାକୁ, ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେଠି ଏୟା ଟ୍ରାଏ କର କି ଦୁଇଟା ଯାକ ଫ୍ଲାଇଟ୍ ସେମ୍ ଅପରେଟର ହେଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ଇଣ୍ଡିଗୋ କରୁଛ, ଦେନ୍ ଦୁଇଟାକ ଇଣ୍ଡିଗୋ ହେଇଥିବା ଦରକାର। ଭିସ୍ତାରା କରୁଛ, ଦୁଇଟାକ ଭିସ୍ତାରା ହେଇଥିବା ଦରକାର। ଯେଉଁ ଅପରେଟର ବି କରୁଛ କର, ବଟ୍ ଦୁଇଟା କର। ତ ସେଥିରେ ଗୋଟେ ମାନେ ବେନିଫିଟ୍ ହେଲା ଏଇଆ କି ତୁମେ ଯେଉଁ ଲଗେଜଟା ବ୍ୟାଗେଜ୍ କାଉଣ୍ଟରରେ ଦେଇଥିବ, ମାନେ ବୋର୍ଡ଼ିଂ ଟାଇମ୍ରେ, ସେଇଟା ତୁମେ ପୁରା ଟୋଟାଲି ପାଇବ ଯେଉଁଠି ତୁମର ପୁରା ଫାଇନାଲ୍ ଡେଷ୍ଟିନେସନ୍ ସେଠି ପାଇବ, ଯଦି ସେମ୍ ଅପରେଟର ହେଇଥିବ। ଯଦି ଅଲଗା ଅପରେଟର ୟୁଜ୍ କରିବ, ମନେକର ତୁମେ ଇଣ୍ଡିଗୋ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆଜି ଭୁବନେଶ୍ୱର ଆସିଲି ହାଇଦ୍ରାବାଦ, ମୁଁ ଇଣ୍ଡିଗୋରେ ଆସିଲି। ତୁମେ ହାଇଦ୍ରାବାଦରୁ ଭଦୋଦରା ଯଦି ଅଲଗା କେଉଁ ଅପରେଟରରେ ଆସୁଛ, ଦେନ୍ ତୁମକୁ ହାଇଦ୍ରାବାଦରେ ଏଗେନ୍ ତୁମକୁ ଲଗେଜଟା ଆଣିବାକୁ ପଡ଼ିବ, ପୁଣି ନେଇକି ବ୍ୟାଗେଜ୍ ଯେଉଁ ଚେକ୍ ଇନ୍ କରିବାର ଥିବ ସେଠି ପୁଣି ଯାଇକି ଆଉଥରେ ଚେକ୍ ଇନ୍ କରିବ, ଯେଉଁଟାକି ତୁମେ ଭଦୋଦରା ପାଇବ। ତ ସେ ଗୋଟେ ଜିନିଷ ତୁମର ଏଲିମିନେଟ୍ ହେଇଯିବ। ବାକି ସିକ୍ୟୁରିଟି ଚେକ୍ ଆଉ ବୋର୍ଡ଼ିଂ ପାସ୍ ତ ତୁମକୁ ମିଳିଯାଇଥିବ ଡାଇରେକ୍ଟ ପୁରା ସେଇଠୁ, ମାନେ ଯେଉଁଠୁ ତୁମେ ଷ୍ଟାର୍ଟ କରୁଛ ତୁମର ଜର୍ଣ୍ଣି। ସୋ ଏତିକି ଭାଇମାନେ ଆଜିର ଭିଡ଼ିଓରେ ଥିଲା। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ।